ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ପୂର୍ବତଟ ରେଳବାଇ ପକ୍ଷରୁ ଭୁବନେଶ୍ୱରରୁ ଭଦ୍ରକ ମଧ୍ୟରେ ମେମୋ ଟ୍ରେନ୍ ସେବା ଆରମ୍ଭ କରିବାକୁ ବୁଧବାର ଦିନ ଘୋଷଣା କରାଯାଇଛି। ଭୁବନେଶ୍ୱର ଭଦ୍ରକ ମେମୋ ଟ୍ରେନ୍ ଏପ୍ରିଲ ମାସ 7 ତାରିଖ ଅପରାହ୍ନ 5ଟା 55ରେ ଭୁବନେଶ୍ୱର ଷ୍ଟେସନ ଛାଡ଼ିବା ସହିତ ରାତି 9ଟା 15ରେ ଭଦ୍ରକରେ ପହଞ୍ଚିବ। ସେହିପରି ଏପ୍ରିଲ ମାସ 8 ତାରିଖ ସକାଳ 6ଟା 15ରେ ଭଦ୍ରକ ଛାଡ଼ିବା ସହିତ ଦିନ 9ଟା 50ରେ ଭୁବନେଶ୍ୱର ପହଞ୍ଚିବ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ରେଭେନ୍ସା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 2 ଜଣ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ରହିଛି। ଏହାପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ୟୁଜି ଆଉ ପିଜି ରେଗୁଲାର ଆଉ ବ୍ୟାକ୍ ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସ୍ଥଗିତ ରଖାଯାଇଛି। ଏନେଇ ରେଭେନ୍ସା ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। କୋଭିଡ ସ୍ଥିତିରେ ସୁଧାର ପରେ ପରୀକ୍ଷା ହେବ ବୋଲି ପରୀକ୍ଷା ନିୟନ୍ତ୍ରକ ତ୍ରିଲୋଚନ ମିଶ୍ର ସୂଚନା ଦେଇଛନ୍ତି। ତ କେବେ ହେବ ପରୀକ୍ଷା ନିଷ୍ପତ୍ତି ପାଇଁ ଆଜି ବୈଠକ ବସିପାରେ ବୋଲି ସୂଚନା ରହୁଛି। 3 ନମ୍ବର ଅପଡେଟ୍ ରହିଛି, ଆଜି ଭାରତରେ 53,476 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଉ 251 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତ ସେହିପରି ସୁସ୍ଥ ହୋଇଛନ୍ତି 26,490 ଜଣ ବୋଲି, 490 ଜଣ ବୋଲି ସୂଚନା ରହିଛି। କାରଣ ଭାରତରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 4 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଚାଷୀ ସଂଗଠନଗୁଡ଼ିକ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। କୃଷକ ମୋର୍ଚ୍ଚା ପକ୍ଷରୁ ମାର୍ଚ୍ଚ ମାସ 26ରେ ଭାରତ ବନ୍ଦ ଡାକରା ଦିଆଯାଇଛି। କୃଷକ ମୋର୍ଚ୍ଚାକୁ ବ୍ୟବସାୟୀ ସଂଗଠନ, ଟ୍ରେଡ୍ ୟୁନିୟନ ଏବଂ ରେଲୱେ ୟୁନିୟନର ସମର୍ଥନ ମିଳିଥିବା କୁହାଯାଇଛି। ଏହା ସମ୍ପୂର୍ଣ୍ଣ ସଫଳ ରହିବ ବୋଲି ଭାରତୀୟ କିଷାନ ୟୁନିୟନର ପ୍ରଦେଶ ଅଧ୍ୟକ୍ଷ ରାଜବୀର ସିଂ ଏବଂ ୟୁନିୟନର ଯୁବ ଅଧ୍ୟକ୍ଷ ଗୌରବ ଟିକାୟତ ସୂଚନା ଦେଇଛନ୍ତି। ବସ୍ ଏବଂ ଟ୍ରକ୍ ୟୁନିୟନ ଭାରତ ବନ୍ଦକୁ ସମର୍ଥନ ଦେବେ ବୋଲି କୃଷକ ମୋର୍ଚ୍ଚା କହିଛି। ଗାଜିପୁର ବର୍ଡର ସକାଳରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ରହିବ। ତେବେ ବନ୍ଦ ସମୟରେ ଆମ୍ବୁଲାନ୍ସ, ସ୍କୁଲ ବସ୍, ସେନା ଯାନବାହିନୀ, ବିଦେଶ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବସ୍, ଖାଦ୍ୟ ଯୋଗାଣ ଗାଡ଼ି ତଥା ଅନ୍ୟାନ୍ୟ ଆବଶ୍ୟକ ସେବା ସହିତ ସମ୍ପୃକ୍ତ ଥିବା ଯାନବାହନକୁ ଅଟକାଯିବ ନାହିଁ ବୋଲି କୃଷକ ମୋର୍ଚ୍ଚା ପକ୍ଷରୁ ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଆଜି ମାର୍ଚ୍ଚ ମାସ 25 ତାରିଖ 2021 ଗୁରୁବାର ଦିନ ଡିଜେଲ ଆଉ ପେଟ୍ରୋଲ ଦରରେ ପୁଣି ହ୍ରାସ ହୋଇଛି। ଆଜି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 21 ପଇସା ହ୍ରାସ ପାଇ ଏବେ ଲିଟର ପିଛା 90 ଟଙ୍କା 78 ପଇସା ରହିଛି। ସେହିପରି ଡିଜେଲର ଦାମ ଲିଟର ପିଛା 20 ପଇସା ହ୍ରାସ ପାଇ 81 ଟଙ୍କା 10 ପଇସା ରହିଥିବା ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଯଦି ଆପଣଙ୍କର ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଅଛି, ତାହାକୁ ଆପଣମାନେ ଲିଙ୍କ କରିଦିଅନ୍ତୁ। ଲିଙ୍କ କରିବାର ଶେଷ ତାରିଖ ହେଉଛି ମାର୍ଚ୍ଚ ମାସ 31 ତାରିଖ। ଯଦି ଆପଣମାନେ ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରୁନାହାନ୍ତି, ତାହେଲେ ଆପଣଙ୍କର ପାନ୍ କାର୍ଡ଼ଟି ଅଚଳ ହୋଇଯିବ, ଆପଣଙ୍କୁ ଜୋରିମାନା ଦେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କ ପାନ୍ କାର୍ଡ଼ ଆଉ କୌଣସି କାମରେ ବି ଲାଗିପାରିବେନି। ତେଣୁ ଏଥିପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ। 7 ନମ୍ବର ଅପଡେଟ୍ ରହିଛି, ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଗୋଟିଏ ଗାଁରୁ 29 କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନର ନିଦ ହଜିଯାଇଛି। ଚିହ୍ନଟ ହୋଇଥିବା ସମସ୍ତ ଆକ୍ରାନ୍ତଙ୍କ ପୂର୍ବରୁ ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ ଆଜି ପୁଣି ଥରେ RT-PCR test କରାଯିବ। ଯଦି ସେମାନେ ସଂକ୍ରମିତ ଥିବା ଜଣାପଡ଼ନ୍ତି, ତେବେ ଚିକିତ୍ସା ଲାଗି ବ୍ୟବସ୍ଥା କରିବ ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଗାଁକୁ ଯାଇ ଅନୁଧ୍ୟାନ କରିଛନ୍ତି। ଗାଁର ସମସ୍ତ ଲୋକଙ୍କ ସାମ୍ପୁଲ ଟେଷ୍ଟ କରାଯିବାକୁ ନିଷ୍ପତ୍ତି ହୋଇଥିବା ବେଳେ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସମ୍ଭାବନା ରହିଛି। ପୁରା ଗାଁକୁ ସାନିଟାଇଜ୍ କରାଯିବ। ଗାଁଟି ଛତିଶଗଡ଼ ସୀମାକୁ ଲାଗିଥିବାରୁ ସଂକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଗାଁର ଦୁଇ ପ୍ରବେଶ ପଥରେ ପୁଲିସ ମୁତୟନ କରାଯାଇଛି। ଆଜି ହେବାକୁ ଥିବା ସାପ୍ତାହିକ ହାଟ ମଧ୍ୟ ବନ୍ଦ କରିଛନ୍ତି ସରପଞ୍ଚ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ରୀୟ ବିଦ୍ୟାଳୟରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ ଶନିବାର ଛାତ୍ର ଜଣକ ପରୀକ୍ଷା ଦେବାକୁ ଆସିଥିଲେ। ଛାତ୍ରଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ପଜିଟିଭ୍ ଚିହ୍ନଟ ପରେ ସବୁ ଛାତ୍ରଛାତ୍ରୀଙ୍କର ହେବ କୋଭିଡ ଟେଷ୍ଟ। ବିଏମ୍ସି ତରଫରୁ କ୍ୟାମ୍ପ କରାଯାଇ କୋଭିଡ ଟେଷ୍ଟ କରାଯିବ ବୋଲି ଇନଚାର୍ଜ ପ୍ରିନ୍ସିପାଲ ଭୂପେନ୍ଦ୍ର ସିଂ ସୂଚନା ଦେଇଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଆସୁଛି ନିର୍ମଳ ଯୋଜନା। ବଡ଼ ମେଡିକାଲରୁ ହଟିବ ଘରୋଇ ସଂସ୍ଥା। ଫଳରେ ଏସ୍ସିବିରେ ବର୍ଷ ବର୍ଷ ହେଲା କାର୍ଯ୍ୟ କରୁଥିବା 50ରୁ ଅଧିକ ଘରୋଇ ସଂସ୍ଥାଙ୍କ ମଧ୍ୟରେ ଏହାକୁ ନେଇ ଛନକା ପଶିଛି। 10 ନମ୍ବର ଅପଡେଟ୍ ରହିଛି, ସ୍ୱିଗିକୁ ଘାରିଲା କରୋନା ଡର। 2 ଲକ୍ଷରୁ ଅଧିକ କର୍ମଚାରୀଙ୍କୁ ଟିକା ଦେବ କମ୍ପାନୀ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ପତ୍ନୀର ଚରିତ୍ରକୁ ସନ୍ଦେହ କରି ବିଷ ପିଇଲା ସ୍ୱାମୀ। ଗୁରୁତର ଅବସ୍ଥାରେ ସ୍ୱାମୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ଔପଦା ଥାନା ସୋରିଷପାଳ ଗାଁରେ ଘଟିଛି ଘଟଣା, ଯାହାକୁ ନେଇ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି।
ଖବର ଅନୁଯାୟୀ, ସୋରିଷପାଳ ଗାଁର ଗଙ୍ଗାଧର ନାୟକ ନିଜ ପତ୍ନୀଙ୍କ ଚରିତ୍ରକୁ ନେଇ ଗତ କିଛି ଦିନ ହେଲା ସନ୍ଦେହ କରିଆସୁଥିଲେ। ଏହାକୁ ସ୍ୱାମୀ ଆଉ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗି ରହୁଥିଲା। ଗଙ୍ଗାଧର ରାଜମିସ୍ତ୍ରୀ ଭାବେ କାମ କରନ୍ତି। ତେବେ କାମ ସାରି ଘରକୁ ଫେରୁଥିବା ସମୟରେ ଗାଁର ଜଣେ ଯୁବକ ନିଜ ଘରେ ଥିବାର ଦେଖିବା ପାଇଁ ପାଇଥିଲେ, ଯାହାକୁ ନେଇ ସେ ରାଗିଯାଇ ବିଷ ପିଇ ଦେଇଥିଲେ। ଗ୍ରାମବାସୀମାନେ ତୁରନ୍ତ ଗଙ୍ଗାଧରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଥିଲେ। ଏହାପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ସୋର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଔପଦା ପୋଲିସ ଗଙ୍ଗାଧରଙ୍କ ସ୍ତ୍ରୀ ଆଉ ଘରକୁ ଆସିଥିବା ସେଦିନ ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି କରିଛି। ଏହି ଘଟଣାକୁ ନେଇ ଔପଦା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ଘୋଷଣା ହେଲା ଜେଇ ମେନ୍ର ପରୀକ୍ଷା ଫଳ, ଓଡ଼ିଶାରୁ ଦେବାଶିଷ ପଣ୍ଡା ଟପ୍ପର ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ବିଦ୍ୟୁତ ବିଲ୍ ବାକି ଥିବାରୁ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପରେ ବିଦ୍ୟୁତ ସଂଯୋଗ କାଟିଲା ବିଦ୍ୟୁତ ବିଭାଗ। ପାଣି ପାଇଁ ଡହଳ ବିକଳ କେନ୍ଦ୍ରାପଡ଼ା ଜିଲ୍ଲା ବଙ୍ଗଳାପୁର ପଞ୍ଚାୟତର ଚାରିଟି ଗାଁର ହଜାର ହଜାର ଲୋକମାନେ। ଖରାଦିନରେ ପିଇବାକୁ ପାଣି ମୁନ୍ଦେ ନ ପାଇବାରୁ ବିଦ୍ୟୁତ ବିଭାଗ ଏଭଳି କାର୍ଯ୍ୟକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ଏପରିକି ଆନ୍ଦୋଳନକୁ ଓହ୍ଲାଇବାକୁ ଗ୍ରାମବାସୀମାନେ ସଜବାଜ ହେଉଥିବା ଜଣାପଡ଼ିଛି। 14 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 41,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,700 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 15 ନମ୍ବର ଅପଡେଟ୍ ରହିଛି, ଗ୍ରୀଷ୍ମ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ତୁରନ୍ତ ଜଳ ସଙ୍କଟ ଦୂର କର, ପିଇବା ପାଣି ଯୋଗାଣରେ ଅବହେଳା କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ରାଜଧାନୀରେ କରୋନା କଟକଣା କଡ଼ାକଡ଼ି, ଆଜିଠୁ ସବୁ ହଷ୍ଟେଲରେ ହେବ ଟେଷ୍ଟିଂ, ବାହାରୁ ଆସୁଥିବା ପ୍ରବାସୀଙ୍କ ଉପରେ ରହିବ ସ୍ୱତନ୍ତ୍ର ନଜର ବୋଲି ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ଆଜି କରୋନା ସଂକ୍ରମଣ 200 ଟପିଲା। ଆଜି 214 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 126 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 88 ଜଣ ଚିହ୍ନଟ ହୋଇଥିବା ସୂଚନା ରହିଛି। ତ ନୂତନ ଆକ୍ରାନ୍ତଙ୍କୁ ମିଶାଇ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,39,460କୁ ବୃଦ୍ଧି ପାଇଛି। 18 ନମ୍ବର ଅପଡେଟ୍ ରହିଛି, ଭାରତ ପାକିସ୍ତାନ ସୀମା ଶ୍ରୀନଗର ଜିଲ୍ଲାର ରାଜିଆରସର ନିକଟରେ ସେନାର ଏକ ଜିପ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜିପ୍ଟି ଓଲଟି ପଡ଼ିବା ପରେ ଜିପ୍ରେ ନିଆଁ ଲାଗିଯାଇଥିଲା। ଫଳରେ ଜିପ୍ ଭିତରେ ଥିବା ସେନା କର୍ମଚାରୀଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଛି ଓ 5 ଜଣ ଗୁରୁତର ହୋଇ ଚିକିତ୍ସିତ ହେଉଥିବା ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ଯୋଗୁଁ ମାଲକାନଗିରି ଜିଲ୍ଲା ପରେ ନବରଙ୍ଗପୁର ଜିଲ୍ଲାର ପ୍ରଶାସନ ନାଇଟ୍ କର୍ଫ୍ୟୁ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛି। ଏନେଇ ଜିଲ୍ଲାପାଳ ଅଜିତ କୁମାର କହିଛନ୍ତି, ଗୁରୁବାର ରାତି 8ଟାରୁ ସକାଳ 6ଟା ମଧ୍ୟରେ ଲୋକଙ୍କ ଚଳପ୍ରଚଳ ଉପରେ କଡ଼ା କଟକଣା ଲଗାଯାଇଛି। 20 ନମ୍ବର ଅପଡେଟ୍ ରହିଛି, ବଲିଉଡ ଅଭିନେତା ସଲମାନ ଖାନ ନେଇଛନ୍ତି କରୋନା ଟୀକା। ସେ କରୋନା ଟୀକାର ପ୍ରଥମ ଡୋଜ୍ ନେଇଛନ୍ତି। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ପହଞ୍ଚି ଟୀକା ନେଇଥିବା ସୂଚନା ରହିଛି। 21 ନମ୍ବର ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇକି। ତ ଦେଖନ୍ତୁ, କିଷାନ ଯୋଜନାରେ ଆପଣଙ୍କୁ ଏପ୍ରିଲ ମାସରେ 2000 ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଯେଉଁ ପେମେଣ୍ଟ ହେବ ଆଧାର ବେସ୍ଡ କରାଯିବ ବୋଲି ସୂଚନା ରହୁଛି। 22 ନମ୍ବର ଅପଡେଟ୍ ରହିଛି, ଅଂଶୁଘାତ ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ, ମୁକାବିଲା ଲାଗି ପ୍ରତି ଜିଲ୍ଲାରେ ହେବ କାର୍ଯ୍ୟକ୍ରମ, SRC ସୂଚନା ଦେଇଛନ୍ତି। ତେଣୁ ଏହି ସମୟରେ ରାଜ୍ୟର ବିଭିନ୍ନ ଅଞ୍ଚଳର ନଳକୂପ ଓ ପିଇବା ପାଣି ସମସ୍ୟାକୁ ସମାଧାନ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ଏଥିବାଦ ବିଦ୍ୟୁତ ଜନିତ ସମସ୍ୟା ରୋକିବାକୁ ମଧ୍ୟ SRC ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ପଶୁପକ୍ଷୀମାନେ କିପରି ଜଳଜନିତ କଷ୍ଟ ଅନୁଭବ ନ କରିବେ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇଥିବା ସହିତ ଲୋକଙ୍କୁ ଘର ଆଗରେ ପାଣିପାତ୍ର ରଖିବା ପାଇଁ ପରାମର୍ଶ ଦିଆଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.